ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଶିବିର ସମ୍ପର୍କ ଉଦ୍ଯାପନୀ ସମାରୋହର ସଭାପତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯେପରି ରୂପାନ୍ତରୀକରଣ ଚାଲିଛି, ଓଡ଼ିଶା ଆଉ ଏକ ପାଦ ଆଗେଇଛି। ଗୁଣାତ୍ମକ ଶିକ୍ଷାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବା ଦିଗରେ ସହାୟକ ହୋଇପାରିବ।
ଏନ୍ଏସ୍ଏସ୍ର ସହଭାଗିତାରେ ଛାତ୍ରଛାତ୍ରୀମାନଙ୍କର ଲିଡରସିପ୍ କ୍ୟାମ୍ପ ହେଉଛି। ଆଜି ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ ଏବଂ ବୀରେନ୍ଦ୍ର ପଣ୍ଡା
ତେଣୁ ମନୋରଞ୍ଜନ ଖୋରାକ ନେଇ ଆପଣମାନଙ୍କ ପାଖକୁ ଆସୁଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ହାସ୍ୟ ଅଭିନେତା ସଂକର୍ଷଣ ପ୍ରଧାନ ଏବଂ ପ୍ରଜ୍ଞାନ ରଞ୍ଜନ ଖଟୁଆ।
ଉପସ୍ଥିତ ଥିଲେ। 2 ଦିନ ଧରି ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାହା କିଭଳି ଭାବରେ ପ୍ରକାଶିତ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏହା ଆଗାମୀ ଦିନରେ ନିଶ୍ଚୟ ପିଲାଙ୍କୁ ଗଢ଼ିବାରେ ସହାୟକ।
ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ପରେ ପରେ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର 2023-24ର ଯେଉଁ ସମ୍ପର୍କର ଶିବିର ରହିଛି, ଦ୍ୱିତୀୟ ଭାଗରେ ମନୋରଞ୍ଜନ, ମନୋରଞ୍ଜନର
ଯୁବ ନେତୃତ୍ୱ କାର୍ଯ୍ୟକ୍ରମ, ଯେଉଁମାନେ ନେତୃତ୍ୱ ନେବେ ସେମାନଙ୍କର ଚରିତ୍ରବତ୍ତା ଏଇ ମହାବିଦ୍ୟାଳୟରୁ ଆରମ୍ଭ ହୁଏ। ଯଦି ଏଇ ଯୁବକ ସମୟରେ ସେମାନେ ପ୍ରକୃତ ଚରିତ୍ର ଏବଂ ତାଙ୍କର ଶୃଙ୍ଖଳା ଜ୍ଞାନ ବଜାୟ ରଖିବେ, ମୋର ବିଶ୍ୱାସ ସେମାନେ ଭବିଷ୍ୟତରେ ଜଣେ ଭଲ ନେତା ହେବେ।
ହାସ୍ୟ ଅଭିନେତା ସଂକର୍ଷଣ ପ୍ରଧାନ ଏବଂ ପ୍ରଜ୍ଞାନ ରଞ୍ଜନ ଖଟୁଆ,
ଆଜି ନେତା ଆମେ ବହୁତ ଦେଖୁଛୁ, କିନ୍ତୁ ଚରିତ୍ର, ଶୃଙ୍ଖଳା ଏବଂ ସତ୍ ବିଚାର ଥିବା ନେତାମାନଙ୍କର ଅଭାବ ରହୁଛି। ମୁଁ ଭାବୁଛି ଚାଣକ୍ୟଙ୍କ ପରି ମନ୍ତ୍ରୀ ଆବଶ୍ୟକ।
ଶଙ୍କରା ଏବଂ ବକରା।
ଆମେ ସେମିତି ଆବଶ୍ୟକତା କରୁଛୁ ଯେଉଁମାନେ ନନ୍ଦବଂଶକୁ ଧ୍ୱଂସ କରି ଏବଂ ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିବେ, ଅର୍ଥ ଅସତ୍ୟର ବିନାଶ କରି ସତ୍ୟର ପ୍ରତିଷ୍ଠା କରିବେ। ସେଇଭଳି ନେତୃତ୍ୱ ମହାବିଦ୍ୟାଳୟ ଆରମ୍ଭ ହୁଏ।
ବର୍ତ୍ତମାନ
ଆମେ ଆଶା କରୁଛୁ ଆଜିର ଯୁବକ ବା ଯୁବତୀମାନେ ସେଇଭଳି ନେତୃତ୍ୱ ନେବାରେ ଦକ୍ଷତା ଶିଖିବେ ଏବଂ ସମାଜକୁ ଉପଯୁକ୍ତ ନେତୃତ୍ୱ ଦେଇ ସମାଜକୁ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ କରିବେ।
ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିନିଧିତ୍ୱ କରୁଥିବା ସ୍ୱେଚ୍ଛାସେବୀ ଛାତ୍ରୀ ଏବଂ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ବୋଲ ବୋଲ।
ସମ୍ପର୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମାର୍ଶାଘାଇ କଲେଜରେ, ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ, ଯାହାଙ୍କର ଉଦ୍ୟମରେ ଗୋଟେ ନୂଆ ଚେଷ୍ଟା, ନୂଆ ଉଦ୍ୟମ, ଯେଉଁଭଳି ଭାବରେ ଆଜି ପ୍ରତି କଲେଜକୁ ଆଣି ପିଲାମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିଛନ୍ତି, ପିଲାମାନଙ୍କୁ ଯେଉଁ ଜୋଶ ଦେଇଛନ୍ତି। କାହିଁକିନା ଆମର ପିଲା କାଲିର ଭବିଷ୍ୟତ। ସେ ପିଲାମାନଙ୍କୁ ଯେଉଁ ଚେଷ୍ଟା ଫଳରେ ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯେମିତି ସାମାଜିକ କାର୍ଯ୍ୟକ୍ରମ ହଉ, ସାଂସ୍କୃତିକ ହଉ, ସ୍ପୋର୍ଟସ ହଉ, ସେଥିରେ ସାମିଲ ହେଇଛନ୍ତି। ମୁଁ ଏ କଲେଜର ଗୋଟେ ପୁରାତନ ଛାତ୍ରୀ, ମାର୍ଶାଘାଇର ଝିଅ। ସେଇ ହିସାବରେ ମୋତେ ଏଇନେ ଏଠି ଡାକିକି ଯେଉଁ ମଞ୍ଚରେ ଜାଗା ଦେଲେ, ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ଆଉ ଆଶା ରଖୁଛି ଯେ ମହାକାଳପଡ଼ା ଯେଉଁଭଳି ଭାବରେ ଉନ୍ନତି ହେଇଛି, ସେ ଉନ୍ନତି ପଥରେ ସମସ୍ତେ ଆଗେଇ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।